ଆପଣ ଦେଖୁଥିବା ଏହି ଷ୍ଟେଜ୍ ସାଜସଜା, ସୁନ୍ଦର ତୋରଣର ବିଶ୍ୱକର୍ମା ଥିଲେ ସମାଜସେବୀ ତଥା ଇଭେଣ୍ଟ ମ୍ୟାନେଜର ଦେବୀଦତ୍ତ ମହାପାତ୍ର। ପଲ୍ଲୀଶ୍ରୀ ମେଳା, କାମାକ୍ଷାନଗର ମହୋତ୍ସବ, ପଥପ୍ରାନ୍ତ ମହୋତ୍ସବ, କ୍ରୀଡ଼ା ମହୋତ୍ସବ ବା ଡାକ ବଙ୍ଗଳା ଉଦ୍ଘାଟନର ସବୁଥିରେ ଲାଇଟ୍, କ୍ୟାମେରା ଓ ସାଜସଜାର ଦାୟିତ୍ୱ ଦିଆଯାଉଥିଲା ଦେବୀଦତ୍ତଙ୍କୁ।
ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର।
ନୂଆ କରି ସଂସାର ଆରମ୍ଭ କରିଥିବା ଦେବୀଦତ୍ତ ହଠାତ୍ କାହିଁକି ନେଲେ ଚରମ ନିଷ୍ପତ୍ତି? କାମାକ୍ଷାନଗରରୁ ଆସି ରାଜଧାନୀରେ କାହିଁକି କଲେ ଆତ୍ମହତ୍ୟା? କେଉଁ କାରଣ ତାଙ୍କୁ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ?
5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ।
ଇଭେଣ୍ଟ ମ୍ୟାନେଜର ଦେବୀଦତ୍ତ ପ୍ରଶାସନ ଓ ବିଜେଡି ପାଇଁ କାମାକ୍ଷାନଗରରେ କରିଥିଲେ ଅନେକ କାମ। ଟଙ୍କା ଦେଲାନି ପ୍ରଶାସନ, ଲୁଚିଲେ ରାଜନେତା। 19 ଅକ୍ଟୋବରରେ ଆତ୍ମହତ୍ୟା କଲେ ଦେବୀ। ଦୌଡ଼ି ଦୌଡ଼ି ଛିଣ୍ଡିଲା ଦେବୀଙ୍କ ଚପଲ। ଏକଥା ଆମେ କହୁନୁ, ମୃତ୍ୟୁ ପୂର୍ବରୁ ଭିଡିଓରେ ସବୁ କହିଛନ୍ତି ଦେବୀଦତ୍ତ।
ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
19 ଅକ୍ଟୋବରରେ ଆତ୍ମହତ୍ୟା କଲେ ଦେବୀ। ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ବହୁତ ଦୁଃଖର କଥା, ଭଲ ପିଲା କାମ କରୁଥିଲା। ଏଇ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇଛି ଦେବୀଙ୍କ ମୃତ୍ୟୁ ପୂର୍ବର ଭିଡିଓ।
କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
ତେବେ ପ୍ରଶ୍ନ ଉଠୁଛି, କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କୁ କାହିଁକି ଦାୟୀ କଲେ ଦେବୀ?
ସେ ମେନସନ କରିଛି। ସେ ତାର ଯୋଉ ସୁଇସାଇଡ ନୋଟ ଆଉ ଲୋକଙ୍କ ନାଁ ମେନସନ କରିଛି।
ଆପଣଙ୍କ ନାଁ ବି ଅଛି ସେଥିରେ?
ହଁ।
ପାର୍ଟ 1ରେ ଆମେ ଦେଖାଇଥିଲୁ ବିଡିଓ ଏବଂ ଦେବୀଦତ୍ତଙ୍କ ଭିତରେ ବାକି ଟଙ୍କାକୁ ନେଇ ହ୍ୱାଟ୍ସଆପ୍ ଚାଟିଂରେ କଥା କଟାକଟି। ଏଇ ଟଙ୍କାକୁ ନେଇ ଚାପରେ ଥିଲେ ଦେବୀ। ବ୍ଲକରୁ କୁଆଡ଼େ ମିଳୁନଥିଲା ଟଙ୍କା। ଦଳ ବଦଳିଲା, ଶାସନ ଗାଦି ବି ପରିବର୍ତ୍ତନ ହେଲା, ହେଲେ ବିଜେଡି ଅମଳରେ ହେଇଥିବା ଇଭେଣ୍ଟ ଟଙ୍କା ଏଯାଏ କାହିଁକି ଦିଆଯାଇନଥିଲା ଦେବୀଙ୍କୁ? କେବଳ ଦେବୀ ନୁହେଁ, ଶୁଣିବାକୁ ମିଳୁଛି ତାଳଚେରର ଜଣେ ବ୍ୟକ୍ତି ମଧ୍ୟ ଚିଠା ଧରି ଚାପରେ ବୁଲୁଛନ୍ତି କାମାକ୍ଷାନଗର ବ୍ଲକ ଚାରିପଟେ। ତାଙ୍କୁ ବି ଏଯାଏ ମିଳିନି ଟେଣ୍ଟ ବାବଦକୁ ଟଙ୍କା। ବିଡିଓ ଅବିନାଶ ପାଣ୍ଡିଆଙ୍କ କହିବା ଅନୁସାରେ ଆଉ 30,000 ପାଇଥାନ୍ତେ ଦେବୀଦତ୍ତ ମହାପାତ୍ର। ସତରେ କ'ଣ 30,000 ପାଇଁ ଜଣେ ଆତ୍ମହତ୍ୟା କରିପାରିବ? ହେଲେ ଦେବୀଦତ୍ତଙ୍କ ରୁମ୍ରୁ ମିଳିଥିବା ଏକ ବାକି ଚିଠା ଏ ଘଟଣାକୁ ଆହୁରି ଚାଞ୍ଚଲ୍ୟମୟ କରେଇ ଦେଇଛି। କାହାଠୁ କେତେ ପାଇବେ, ସେଇ ଚିଠାରେ ସେ ଲେଖି ଯାଇଛନ୍ତି। ଆସନ୍ତୁ ନଜର ପକେଇବା ସେ ବାକି ଚିଠା ଉପରେ। ଚିଠାର ସର୍ବାଗ୍ରେ ରହିଛି କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କ ନାଁ। ତାଙ୍କଠୁ ସେ ପାଇବେ 5 ଲକ୍ଷ ଟଙ୍କା। ତେବେ ନଜର ପକେଇବା କେଉଁ ବାବଦକୁ କେତେ ଟଙ୍କା ପାଇବେ ଦେବୀଦତ୍ତ। ମୋ ଓଡ଼ିଶା ନବୀନ ଓଡ଼ିଶା ବାବଦକୁ 1 ଲକ୍ଷ ଟଙ୍କା, ଲାଇଫ୍ ଲାଇଟ୍ 22 ପଞ୍ଚାୟତର 63 ସ୍ଥାନ ବାବଦକୁ 30,000 ଟଙ୍କା, କ୍ରୀଡ଼ା ମହୋତ୍ସବର ଟୋଟାଲ ଡେକୋରେସନ୍ ବାବଦକୁ 50,000 ଟଙ୍କା, ଭିନ୍ନକ୍ଷମ ସୁଟିଂ ବାବଦକୁ 12,000 ଟଙ୍କା, ବ୍ଲକ ଲେଭେଲ ଖେଳ 7ରୁ 8 ଦିନ ବାବଦକୁ 1 ଲକ୍ଷ ଟଙ୍କା, ସମିତି ମିଟିଂର ଫୁଲ୍ କଭରେଜ ବାବଦକୁ 20,000 ଟଙ୍କା, ପରିକ୍ରମା ପ୍ରକଳ୍ପ କଭରେଜ ପାଇଁ 12,000 ଟଙ୍କା, ମିଶନ ଶକ୍ତି ପ୍ରୋଗ୍ରାମର ଡେକୋରେସନ୍ ଏବଂ କ୍ୟାମେରା ବାବଦକୁ 30,000 ଟଙ୍କା, କାମାକ୍ଷାନଗର ମହୋତ୍ସବ ବାବଦକୁ 1 ଲକ୍ଷ ଟଙ୍କା, ପଲ୍ଲୀଶ୍ରୀ ମେଳା ବାବଦକୁ 30,000 ଟଙ୍କା, ପଥପ୍ରାନ୍ତ ମହୋତ୍ସବ ବାବଦକୁ 15,000 ଟଙ୍କା, ବିଏସ୍କେୱାଇ କାର୍ଡ଼ର ଡେକୋରେସନ୍ ଏବଂ ସୁଟିଂ ବାବଦକୁ 25,000 ଟଙ୍କା ଏବଂ ନିଯୁକ୍ତି ମେଳାର ଡେକୋରେସନ୍ ଏବଂ ସୁଟିଂ ବାବଦକୁ 12,000 ଟଙ୍କା।
ଏମିତି ଭାବେ ସର୍ବମୋଟ 5 ଲକ୍ଷ ଟଙ୍କାର ହିସାବ ରଖିଛନ୍ତି ଦେବୀଦତ୍ତ। କେବଳ ସେତିକି ନୁହେଁ, ଡାକ ବଙ୍ଗଳା ଇନାଗୁରେସନ ପାଇଁ ସିଲୁ ବାବୁଙ୍କ ଠାରୁ ମଧ୍ୟ ସେ ପାଇବେ 56,000 ଟଙ୍କା। ଆଗକୁ ଜାଣିବା ଏଇ ସିଲୁ ବାବୁ କିଏ। ତେବେ ଏସବୁ ତଥ୍ୟ ବୟାନ କରୁଛି ଏ ଘଟଣା କେତେ ସାଂଘାତିକ। ଆଜି ଯାଏ ବି କାମାକ୍ଷାନଗରର ମୁଣ୍ଡିଆଳମାନେ ଚୁପ୍ ଅଛନ୍ତି। ଦେବୀଦତ୍ତ ଘଟଣାରେ ସ୍ୱର ଉଠାଉନାହାନ୍ତି କାହିଁକି? ଏ ଘଟଣାରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ହେଲେ ଟାଇମ୍ସ ୱାନ୍ ଓଡ଼ିଆ ଖୋଲିବ ସମସ୍ତଙ୍କ ମୁଖା। ଭାନୁମତି ପେଡ଼ି ଭଳି ଏ ଘଟଣାର ଖିଅ ଅନେକ ଲମ୍ବା। ପାର୍ଟ 3ରେ ଦେଖିବେ, ଖେଳିଲେ କି ଭିଡ଼ିଓ, ମରିଗଲେ ଦେବୀ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।